କାହିଁ ମିଳିବନି? ଖାଲି ଡ୍ରାଇଭର ମାସକ ପଇସା ମିଳିବ, ଆମେ କ'ଣ ଭିକାରୀ? ସେଇଟା ମୋହନ ବାବୁ ବୁଝନ୍ତୁ, ନରେନ୍ଦ୍ର ମୋଦି ବୁଝନ୍ତୁ। ଆପଣ ବି ହକ ଅଛି। ଆମେ ମରିଗଲେ ଆମ ପିଲା ଛୁଆ ବଞ୍ଚିବ କିଏ? ବାବୁଲା ମାହାଙ୍ଗୁଡ଼। ମୁଁ ହେଲ୍ପର କରେ ମଣିଆ ବସ୍। ଅସୁବିଧା ଆମର ସେଟା କ'ଣ? ଲୋକ କାନ୍ଦୁଛନ୍ତି, ଆମେ ବି କାନ୍ଦୁଛୁ। ପାସେଞ୍ଜର ଗଲେ ଆମେ ଦୁଇ ପଇସା ପାଉ, କଣ୍ଡକ୍ଟର ପଇସା ମିଳିବନି। କାହିଁ ମିଳିବନି? ସେଇଟା ମୋହନ ବାବୁ ବୁଝନ୍ତୁ, ନରେନ୍ଦ୍ର ମୋଦି ବୁଝନ୍ତୁ। ଆପଣ ବି ହକ ଅଛି। ଆମେ ମରିଗଲେ ଆମ ପିଲା ଛୁଆ ବଞ୍ଚିବ କିଏ? ଆମ ପେଟ ପାଇଁ ଆମେ କଷ୍ଟରେ ଛଅ ଛଅଟା ପିଲା ଛୁଆ, ଏ ଯେଉଁ ପାସେଞ୍ଜର ହଇରାଣ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି, ତାଙ୍କ ଦୁଃଖ କିଏ ବୁଝିବ? ଆପଣ ଦୁଇ ପଇସା ଖାଇବାକୁ ଦେଇପାରିବେ? ଏ ଯେଉଁ 50 ଲୋକ ହସୁଛନ୍ତି, ସେମାନଙ୍କ ଦୁଃଖ ବୁଝିବ କିଏ? ସରକାର କୁହନ୍ତୁ ସମସ୍ତଙ୍କୁ ପେନସନ୍ ଦଉ।
ମୁଁ ଏଇଠି ରହେ, ଆସିଥିଲି ଛାଡ଼ିବା ପାଇଁ। ମୁଁ ଜାଣିନଥିଲି ଯେ ବସ୍ ବନ୍ଦ ଅଛି ବୋଲି। ଏଠି ପଚାରିଲା ବେଳକୁ ବସ୍ ବନ୍ଦ। ଏବେ ବଡ଼ ଅସୁବିଧା, ପୁଣି ଫେରିବାକୁ ପଡ଼ିବ ଘରକୁ।
ଅଧଘଣ୍ଟେ ହେଲା ଆଇଗିଣିଆରେ ଠିଆ ହେଲି। ପୁଣି ଫେରେ ପୁଅର ତା କର୍ମ ତ କରିବାକୁ ସେ ଯିବ ନା, ମୋତେ କହିଲା ଯା ଛାଡ଼ି ଦେଇକି ଆସିବେ। ବସ୍ ବର୍ତ୍ତମାନ ଗୋଟେ ନାହିଁ, ଆମେ ଯିବୁ କେମିତି ଗାଁ ଗାଉଁଲିମାନଙ୍କୁ? ଏତେ ଥାଇକି ବସ୍, ସରକାରଙ୍କର ଇଏ କି ଆଇନ ସବୁ କରିବୁ କ'ଣ ଆମେ? କେମିତି ଚଳିବୁ ଏବେ ବର୍ତ୍ତମାନ? ହେନି ଯିବା ପାଇଁ ଅସୁବିଧା। ଯିବୁ ଘରେ ବାହୁଡ଼ିକି ଭଡ଼ା ଘର, ଫେର ଯାଇକି ସେଠି ରହିବୁ। ସକାଳୁ କେଉଁଥିରେ ଯିବୁ? ଆମ କାଲି ପିଲା ଯିବ ପାଣି ପାଇଁ ବୋଲି ମୁଁ ବିକଳରେ ଯିବାକୁ ବାହାରିଥିଲି। ଆଉ କ'ଣ କରିବି ମା?